ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଡ଼୍ରାଇଭରଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘନ କୁହୁଡ଼ିର ଆବରଣ ଯୋଗୁଁ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଡ଼୍ରାଇଭର ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ। ଖବର ମୁତାବକ, ଆଠଗଡ଼ରୁ କାର୍ଯ୍ୟ ସାରି ବାଙ୍କି ଥାନା ଅନ୍ତର୍ଗତ ମାଳବିହାରପୁର ଗ୍ରାମକୁ ଡ଼୍ରାଇଭର ଲକ୍ଷ୍ମୀଧର ସେଠୀ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଘନ କୁହୁଡ଼ିର ଅଦୃଶ୍ୟରେ ଡ଼୍ରାଇଭର କିଛି ଜାଣିନପାରି ଗଛରେ ପିଟି ଦେଇଥିଲା। ଘଟଣାସ୍ଥଳରେ ଡ଼୍ରାଇଭରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ ଏବଂ ବାଙ୍କି ଓ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ଼୍ରାଇଭରକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ମୋ ନାଁ ଫକୀର ମୋହନ ସେଠୀ, ଘର ମାଳବିହାରପୁର।
କ'ଣ କହିବେ, ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଟ୍ରକ୍
ସିଏ ମୋ ପୁତୁରା। ସିଏ ଦୀର୍ଘ 7-8 ବର୍ଷ ହେଲା ଗାଡ଼ି ଚଲାଉଛି। କାଲି ତା କାମ ଡ୍ୟୁଟି ସାରି ଘରକୁ ଫେରିବା ଭିତରେ ଘନ କୁହୁଡ଼ି ଭିତରେ କିଛି ବ୍ୟତିକ୍ରମ ହେଇକି ଏଭଳିଆ ଆକ୍ସିଡେଣ୍ଟ ଘଟିଛି ଆଉ।
କ'ଣ କହିବେ, ଏଇ ଯେଉଁ ଏମିତି ଯେଉଁ ଦୁର୍ଘଟଣା ଘଟୁଛି?
ଘନ କୁହୁଡ଼ି ବଳରେ ତାକୁ ଦୃଶ୍ୟ ହେଇନି, ଯାଇକି ମାଡ଼ ହେଇଛି ଆଉ।
ସେ ଏବେ କେଉଁଠି ଅଛନ୍ତି?
ସେ ବର୍ତ୍ତମାନ ମେଡ଼ିକାଲରେ।
ବଞ୍ଚିଛନ୍ତି ନା?
ନାଇଁ, ସେ ଏଇଠି ସ୍ପଟ୍ ଡେଥ୍ ସାଙ୍ଗେ ସାଙ୍ଗେ ଆଉ। ସେ ଯାଇଥିଲେ ଫାୟାର ଡିପାର୍ଟମେଣ୍ଟ, ପୋଲିସ ଆସିଥିଲେ, ତାକୁ ଉଦ୍ଧାର କରିକି ନେଇଛନ୍ତି ଆଉ।
ଆମ ଘର ହେଉଛି ମାଳବିହାରପୁର। ମୁଁ ବି ଜଣେ ଡ୍ରାଇଭର, ମୋ ନାଁ ପ୍ରଦୀପ୍ତ କୁମାର ଜେନା। ଆଉ କାଲି 10:30 ଆସିକି ବହୁତ ଘନ କୁହୁଡ଼ି ହେଇଥିଲା। ତେଣୁ ଏତେ କୁହୁଡ଼ି ହେଇଥିଲା ଯେ ମଣିଷ ଚାଲିକି ଗଲେ ବି ରାସ୍ତାରେ ଦେଖାଯାଉନଥିଲା। ତେଣୁ ସେ ଯେହେତୁ ଗାଡ଼ିଟି ଖାଲି ଗାଡ଼ି ଧରିକି ଆଠଗଡ଼ରୁ ଖାଲି କରିକି ମାଲ ଘରକୁ ଫେରୁଥିଲେ, ସେଇ ସମୟରେ ଘନ କୁହୁଡ଼ି ସକାଶେ ଆକ୍ସିଡେଣ୍ଟ ହେଲା ଆଉ ସ୍ପଟ୍ ଉପରେ ଡେଥ୍ ହେଇଗଲା ଆଉ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।